ମ୍ୟାରେଜ୍ ଆଉ ଗୋଟେ ଦିନ ରହିଲା ମାତ୍ର। ତମେ ତ ଅଲରେଡ଼ି ବାହାସାହା ହେଇଯାଇଛ, ହେଲା ତ ଦିଦି ଏବେ ହେଇଯିବେ। ତମେ କେମିତି ମିସ୍ କରିବ, କ'ଣ କରିବ, ତା ବିଷୟରେ କିଛି କୁହ। କୁହ, ଶୁଣେ, ଫାର୍ଷ୍ଟ କୁହ।
ତାପରେ ଲେଖିବ।
ଫାର୍ଷ୍ଟ ଅଫ୍ ଅଲ୍ ତ ରୁଚି ମୋର କେବେ ସାଙ୍ଗ ହିଁ ନଥିଲା। ସେ ମୋର ନା ବେଷ୍ଟ ଫ୍ରେଣ୍ଡ ନା କିଛି ବି। ସେ ମୋର ବହୁତ ହାର୍ଟ ଟୁ ହାର୍ଟ କନେକ୍ଟ ତା ସହିତ, ମାନେ ସୋଲମେଟ୍ କହିଲେ ଚଳେ ତାର ମୋ ରିଲେସନ୍। ଆଣ୍ଡ ତାକୁ ମିସ୍ କରିବାଟା କଥା ହେଉଛି, ତାକୁ ମୁଁ ଆଜିକୁ 3-4 ଇୟର୍ସ ହେଇଗଲାଣି ମିସ୍ ହିଁ କରୁଛି, because ସେ ମୋ ପାଖରେ ନାହିଁ। ତାକୁ ମୁଁ ସବୁବେଳେ ମୋର ଝିଅ ଭଳି ହିଁ ରଖିଥିଲି। ଆଉ ଆଜିର ଡେଟ୍ରେ ଏତିକି କଷ୍ଟ ମୋତେ ଏଇଆ ହେଉଛି ଯେ ସେ ଯେଉଁ ପ୍ଲେସ୍ରେ ଥିଲା, ସେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ଯାଉଛି। ତାର କିଛିଟା ଡେଭଲପମେଣ୍ଟ ବି ହେବ, କାରଣ ସେ ଗୋଟେ ଫ୍ୟାମିଲିର ଏବେ ଝିଅ ଥିଲା, ଏବେ ଗୋଟେ ବୋହୂ ହେବ, ରେସ୍ପନ୍ସିବିଲିଟି ନେବ। ତା ସହିତ ସାଙ୍ଗମାନଙ୍କର ହଉ କି ଭଉଣୀର ହଉ, ଯେଉଁ ଇମ୍ପୋର୍ଟାନ୍ସଟା ଥାଏ, ସେଟା ଡେ ବାଇ ଡେ କମିବ। ତ ମିସ୍ ତ ନିଶ୍ଚୟ କରିବି, ବଟ୍ ସବୁବେଳେ ପ୍ରେ କରିବି ସେ ତା ଲାଇଫ୍ରେ ସବୁବେଳେ ଖୁସିରେ ରହୁ।
ଠିକ୍ ଅଛି, ଧନ୍ୟବାଦ। ଆଡ଼େ ପଛେ ଯା।
ଗୋଟେ ମିନିଟ୍।
ସିଗ୍ନେଚର କର ତା ସହିତ।
ଟିକେ ମାମା।
କଣ ହେଲା? ନାଇଁ।
ଯା, ମୁଁ ଲେଖିଦେବି।
କଣ ହେଲା? ନିଅ, ଲେଖ।
ନା, ମୁଁ
ଆରେ ଲେଖୁନୁ, କିଛି ଜାଣିପାରୁନୁ ନା?
ନାଇଁ, ଦେଖ, ଲେଖ ଇଏ।
ଆରେ ସମସ୍ତେ ଲେଖିଛୁ।
ଲେଖ। ଜଲ୍ଦି ଲେଖ, କଣ କଲେ?
ଏଇଟା ତୁ ମାନୁ।
ଲେଖ।
ନା, ତୁ ମାରିକି ଦଉନୁ, ମୁଁ ଲେଖିବି, ତୁ ମାରିକି ଦେ।
ଆରେ ଲେଖୁନ।
ନା, ଜମା କରେଣ୍ଟ ମାରୁଛି ଏଥିରେ।
ନାଇଁ, କୋଉଠି କରେଣ୍ଟ ମାରିଲା?
ମାରିଲୁ, ଦେବେ, ମାରେ ମାରେ ମାରେ। ନା, କଣ?
ଦେଖ, ଏଇଟା ମାରିଲି।
ଏଇଟାକୁ ଏମିତି ପ୍ରେସ୍ କରେ।
ପରଦିନ ମ୍ୟାରେଜ, ବାହାକି ଅଲଗା ଘରକୁ ପଳେଇଯିବେ ଆଉ ଆପଣମାନଙ୍କ ଏଠି ନଥିବେ ମଜାମସ୍ତି କରିବା ପାଇଁ। ତମେ କ'ଣ କହିବା ପାଇଁ ଚାହୁଁଛ କୁହ।
ବସ୍ ଫ୍ରଣ୍ଟ ସାଇଡ୍ ଲଗାଅ ହେଲା, ବ୍ୟାକ୍।
ସେ ମୋର ଝିଅ ଭଳିଆ ନାହିଁ ତ, ଝିଅଟା ଥିଲା। ସେ ଯାଉଛି ଶାଶୁଘରୁ, ଯେମିତି ହେଲେ ମୋତେ ବହୁତ ଦୁଃଖ ଲାଗୁଛି। ଆଉ ସେ ଥିଲା ଗୋଟେ ହସମୁଖ ଚେହେରା, ଘରେ ଗୋଟେ ଏଣ୍ଟରଟେନ୍ ଥିଲା। ସେ ପଳଉଛି ମାନେ ନିଶ୍ଚିତ ଭାବରେ ଦୁଃଖୀ ହିଁ ଅଛି।
ଏ କଟି ଯାଉଛନ୍ତି ତାଙ୍କେ।
ଏଇଟା କ'ଣ ଗୋଟେ ମତେ ଇଏ କରୁଛ, ଟ୍ରଲ୍ କ'ଣ ଏଇଟା କରେ?
ନାଇଁ, କିଛି ନାହିଁ, ଯେମିତି
ଆରେ ସାଇନ୍ ତ ନିଜର ନିଜେ କରନ୍ତି ନା।
ଓପେନ୍ କରିକି ଦେ।
ନାଇଁ, ଆଉ ଯେମିତି କଲ ଫାଷ୍ଟ କର।
ନାଇଁ, କରେଣ୍ଟ ମାରୁଛି।
ଶୁଣେ, ତୋର ପ୍ରିୟ ଭଉଣୀ ରୁଚି ଦିଦି ବାହା ହେଇଯାଉଛନ୍ତି, ତୁ ତ କ'ଣ କହିବା ପାଇଁ ଚାହୁଁଛୁ କହ।
କିଛି ନାହିଁ, ମାସେ ପାଇଁ ବାହାରକୁ ପଳେଇ ଆସିବ।
ନାଇଁ, ତୋର ସାଇନ୍, ଫୋନ୍ ନମ୍ବର ଆଉ ତୋର ହବିସ୍ ଲେଖେ। ରଖିନା ଲେଖିବା କଣ?
ରିଆକ୍ସନ ଦେଇନି ଖାଲି, ମୁଁ କିଛି ରିଆକ୍ସନ ଦେଇନି।
ନନ୍ଦୁ।
ହଁ।
ତ ଦିଦି ବାହା ହେଇଯିବ ପହରଦିନ।
ହଁ।
ହେଲା, ତ ଏକୁଟିଆ ହେଇଯିବ, ତତେ ତ ଛାଡ଼ି ପଳେଇଯିବ।
ହଁ।
କ'ଣ କହିବା ପାଇଁ ଚାହୁଁଛୁ କହ।
ମୁଁ କହିବା ପାଇଁ ଚାହୁଁଛି ଯେ ମୋତେ ତ 1% ବି ଦୁଃଖ ଲାଗିବନି କି ମାନେ ଛାଡ଼ିକି ପଳେଇଲେ। ବ୍ରହ୍ମପୁର ଦୂର ନା କ'ଣ? ଆମେ ଏବେ ବି ଚାହିଁଲେ 4-5 ଘଣ୍ଟାରେ ପଳେଇବ। ଆଉ ଦୁଃଖ ଲାଗିବ ଟିକେ ଟିକେ, କ'ଣ ଡ୍ରେସ୍ ଫ୍ରେସ୍ ସଫା କରୁଥିଲା, ଆମର ଟିକେ ସାହାଯ୍ୟ କରୁଥିଲା, ଖାଇବା ଚିକେନ୍ ମଟନ୍ ସବୁ ଆଣିକି ଦେଉଥିଲା, ସେ ସବୁ ଖାଇପାରିବନି। ଷ୍ଟିଲ୍ ଚଳିବ, କିଛି ଅସୁବିଧା ନାହିଁ। ମିସ୍ ତ କରିବନି, ଏତେ ବହୁତ ଲୋକ ଅଛନ୍ତି, ମମି ମାମି ଅଛନ୍ତି, ସମସ୍ତଙ୍କୁ ଦେଖିବାକୁ ପଡ଼ିବ। ତ ଚାଲିବ ଏମିତି। ତ ସେ ବେଶୀ ଦିନ ପାଇଁ ଯିବନି, ଚାକିରି ତ କରୁଛି, ଯାଇକି ମାସେ ପରେ ପଳେଇ ଆସିବ। ଆହୁରି କେମିତି ହେଲେ ବି up and down, up and down ହେଉଥିବ। ତ ମାସକୁ ତିନି ଚାରି ଥର ହଉଥିବ, କେମିତି ହେଲେ ମିଶିବାକୁ ମିଳିବ, ତ କିଛି ଦୁଃଖ ନାହିଁ।
ଚଳିବ ନା?
No problem.
Camera ଟିକେ ସାଇଡ୍ ରଖେ।
Thank you. ଆପଣ
ରଖେ ରଖେ, ସାଇନ୍ ମାରେ। ଶୁଣେ, ତୋର ନାଁ ଆଉ ଫୋନ୍ ନମ୍ବର ତା ସହିତ।
ଫୋନ୍ ପେ ନମ୍ବର ଦେବାକୁ
କିଛି ଦରକାର ନାହିଁ, ଖାଲି ନାଁ ଲେଖେ।
ପେନ୍ ଦେଖି ଫାର୍ଷ୍ଟ ଡାଉଟ୍ ଲାଗିଲା, ସକ୍ ମାରିବ ବୋଲି ମୁଁ
ରୁଚି, ଶୁଣେ, ରୁଚି ଦି ମ୍ୟାରେଜ୍ ହେଇଯାଉଛନ୍ତି ପହରଦିନ, ତ ତୁ ରୁଚି ଦିଙ୍କୁ କେମିତି ମିସ୍ କରିବୁ କ'ଣ? ଗୋଟେ ମିନିଟ୍ ରୁହ। ତୁ କ'ଣ ରୁଚି କେମିତି ମିସ୍ କରିବୁ, କ'ଣ କରିବୁ, ତୁ ଟିକେ କହିବୁ ତା ବିଷୟରେ। ଦେନ୍ ତୁ ତୋର ସାଇନ୍ ଆଉ ନମ୍ବର ଆଉ ହବିସ୍ ଲେଖିବୁ, ଓକେ ନା? କହ, ଫାର୍ଷ୍ଟ କହ, କ'ଣ କହୁଛୁ?
କି ରୁଚି ଦିଦିକୁ ମୁଁ ବହୁତ ମିସ୍ କରିବି। ସେ ଛୋଟ ମୋଟ ନକ୍ ଜକ୍ ବେଶୀ ମନ ପଡ଼ିବ ଆଉ ଟିକେ ରିସା ବି ଲାଗୁଛି, ମୋ ଧନଟାକୁ ନେଇ ଯାଉଛନ୍ତି, but it's okay, we will miss you.
ଛାଡ଼, ଅନେ ସିଗ୍ନେଚର କରିଦେ ଆଉ ତୋର ହବିସ୍ ଆଉ ଇଏ ଲେଖେ।
ଛାଡ଼, ଏଇଟା ଅନ୍ ହଉନି।
ହବ, ଇଆଡ଼େ ଅନ୍ କର।
ସିଓର କରେଣ୍ଟ ମାରିବ।
ଜାଲ ମରଡ଼ି ଖାଇ।
ଚିଲ୍ଲାନା, ଚିଲ୍ଲାନା, ଚିଲ୍ଲାନା।
ଆରେ, ପେନ୍ ଭଲ କି ମାରେ ପଛଆଡ଼େ?
କରେଣ୍ଟ ସବୁ କଣ ମାରିଲା?
କଣ ହେଲା? ହେ ନାଇଁ, କିଛି ନାଇଁ, ଦେ ଲଗା ଲଗା।
ମୁଁ
ଏପଟେ ଆସେ, ଏପଟେ ଆସେ। କଣ ହେଲା, ଲେଖେ।
ନା ନା ନା, ସମସ୍ତେ ଆଉ କିଛି।
ସାଇନ୍ କର।
କଣ ଏବେ ସାଇନ୍ କରିବି? ପେନ୍ ଦେଇଛୁ, ସକ୍ ମାରୁଛି।
କଣ ସକ୍ ମାରିଲା? ହେ, ମିଛ କଥା କହୁନ କାଇଁ? ରହ, ମୁଁ ତ କହୁଛି। ଏ ର, ଟିକେ କରେଣ୍ଟ ପଳେଇବ, ଟିକେ ରହ, ଟିକେ ରହ। ହଁ, କାଇଁ କାଇଁ କରୁଛି ମା? ସାଇନ୍ କରତି।
ଲାଗି ଧରଲାରୁ।
ହଁ, ଆଙ୍କୁ ଖାଲି ମାରି ଦଉଛି, ସାଇନ୍ କରେ।
କ୍ଲିକ୍ କରେ।
କଣ ହେଲା?
ଉପରେ ବିଶ୍ୱାସ ନଥିଲା କି ତା କଥା ଶୁଣିକି ପେନ୍ଟା ଧରଲୁ।
ତାର ଶିବାନୀ ଦିଦି ପୁରା ଦୃଢ଼ ବିଶ୍ୱାସ। କଣ ହେଲା ମା? କିଛି ନାହିଁ, ସାଇନ୍ କରେ ନେ। Successful prank, successful prank, successful.
ପିଲାକୁ କନ୍ଦେଇ ଦେଲ।
ଏ ମା, କାନ୍ଦୁଛୁ? ଇଶା, କାନ୍ଦନା, it's a prank only. ଆରେ ଆରେ, କାନ୍ଦିବ ଦେଖ, ୟୁଟ୍ୟୁବ ଭିଡ଼ିଓ ଅଛି କି? ୟୁଟ୍ୟୁବରେ ଛଡ଼ା ହବ, କାନ୍ଦୁନା।
ସ୍ମାଇଲ୍ କରିଦେ, ସ୍ମାଇଲ୍ କରିଦେ। କଣ କହିଲେ କାନ୍ଦୁଛୁ? ସକ୍ ମାରିଲା ବୋଲି କାନ୍ଦୁଛୁ ନା ଦିଦି ପଳେଇବ ବୋଲି କାନ୍ଦୁଛୁ ଲୋ ଝିଅ? କିଛି ହବନି ବା।
ହୁଁ, କର, ଲେଖ ସେ ଉପରେ। କଣ ହେଲା?
ହାରାମି।
କଣ ହେଲା?
ସକ୍ ମାରିଲା ବେ।
କରେଣ୍ଟ ଦେଇ।
କଣ ପାଇଁ କରେଣ୍ଟ ନାହିଁ? ସକ୍ କାଇଁ ମାରିବା ତମକୁ?
ସେ କରେଣ୍ଟ ମାରିକି ମୋ ପଟେ।
ଆସିଲୁ, ଏଇଠି ତୋର ସିଗ୍ନେଚର କଲୁ। କଣ ହେଲା? କଣ ହେଲା ରେ?
ଝିମ୍ ଲାଗୁଛି।
କିଛି ନାହିଁ, କିଛି ନାହିଁ, ସେ କର, ସିଗ୍ନେଚର କରେ।
ଇଲେକ୍ଟ୍ରିକ ପେନ୍ ଏଇଟା।
କେମିତି ଲାଗିଲା? କେମିତି ଲାଗିଲା ଚିଣ୍ଟୁ?
ସକ୍ ମାରିଛି ଏଇଟା।
ଚାଲେ, ମମ୍ ବାବା ଉପରେ ପ୍ରାଙ୍କ କରିବା ଚାଲେ। ଏବେ ଆମ ରଶ୍ମି ଦିଦି ଆସିକି ପହଞ୍ଚି ଯାଇଛନ୍ତି ପୁନେରୁ। ଦିଦିଙ୍କୁ ପଚାରିବା, ଦିଦି, ଆଉ 5 ଦିନ ରହିଲା ରୁଚି ଦିଦିଙ୍କ ବାହାଘର। ଏମାନେ ସବୁ କିନ୍ତୁ ଅନେଇଛନ୍ତି ଚାତକ ଭଳିଆ। ହେଲା, ଆଉ 5 ଦିନ ରହିଲା ରୁଚି ଦିଦିଙ୍କ ବାହାଘର, ତ ତମେ କ'ଣ କହିବା ପାଇଁ ଚାହୁଁଛ?
ବହୁତ ମେହନତ କରିକି ଆସିଲି ଖାଲି ତା ପାଇଁ, ମୋର ଗୋଟେ ବୋଲି ସ୍ୱାମୀକୁ ଛାଡ଼ିକି। ତ ଟିକେ ଦର୍ଦ ଭରା କାହାଣୀ, କାହିଁକି ମାନେ ତାଙ୍କ ଶାଶୁଘର ଆମ ଶାଶୁଘର ପାଖାପାଖି। ତ ମୁଁ ତାର ବାହାଘରକୁ ବି ରିସ୍କ ନେଇକି ଯାଉଛି, କାଳିକି ମୋ ଶାଶୁଘର ଦେଖିଦେଲେ ମତେ ବ୍ଲାଷ୍ଟ ହେଇଯିବ।
ତାହେଲେ ଭିଡ଼ିଓ କରୁଛନ୍ତି, କହିଦଉଛ, ଭିଡ଼ିଓ ସମସ୍ତେ ଦେଖିବେ।
ସେମାନେ ତାର ସବସ୍କ୍ରାଇବର ନାହାନ୍ତି ନା।
ଆଚ୍ଛା।
ତ ଫାଇନାଲି ରୁଚି ବାହା ହେଇଯାଉଛି ଫାଇନାଲି।
Finally.
କାନ୍ଦ ଲାଗୁନି।
ନାଇଁ, ହଉ, ଆଉ କ'ଣ କହିବ? ଆଉ କ'ଣ କହିବ?
କଣ କହିବ ତମେ, ତମ ଫିଲିଙ୍ଗସ୍, ଦୁଃଖ ସାଙ୍ଗ ଭାଙ୍ଗିଯିବ।
କିଛି ମୋର କାଣିଲ ମୋର ଭିଡିଓ।
ସାଙ୍ଗ ଫାଇନାଲି ଆମେ ଭାଙ୍ଗି ଯାଉଛୁ।
ହଁ, ସାଙ୍ଗ ଭାଙ୍ଗି
ଗୋଟେ ଗୋଟେ ମାନେ ମୁଁ ଆସିଲା ବେଳେ ସିଏ ନଥିବ, ସିଏ ଆସିଲା ବେଳେ ମୁଁ ନଥିବି। ଧୀରେ ଧୀରେ ସବୁ
ବଟ୍ ମୁଁ ଅଛି, ସମସ୍ତେ ମୁଁ ଯିଏ ଯୁଆଡ଼େ ଗଲେ ମୋ ପାଖକୁ ଆସିଥିବ, ମୁଁ ଏଠି ବଇକି ସିଲଉଥିବି।
କିନ୍ତୁ ଆଉ ଗୋଟେ କଣ, ମାନେ ଆମେ ସବୁ ଶିବାନୀ ବାହାଘରକୁ ଧରିକି ଆସିବା ପଡିବ।
ସେଥିପାଇଁ ତୁ ଆର ବର୍ଷ ତୁ ହେଇଯା, ଆମେ
ହଉ, ସରିଲା ତମର କହିବା ସରିଲା ଦିଦି। ତ ଆମେ ଏଇଠି ନାଁ ଆଉ ଫୋନ୍ ନମ୍ବର, ତା ସହିତ ହବିସ୍ ଗୋଟେ ଲେଖୁଛୁ, ଯେଉଁଟାକି ଆମର ପ୍ରୋଜେକ୍ଟରରେ ପ୍ଲେ ହେବ। ଓକେ, ନିଅ, ସିଗ୍ନେଚର୍ ଟିକେ କରିଦିଅ।
ଭାଇ, ନମ୍ବର ନାହିଁ କି ମୋର ତମ ପାଖରେ?
ନାଇଁ, କରିଦିଅ।
ପେନ୍ ଠିକ୍ ଠାକ୍ ବାଲା କାହିଁ?
ନା, ଇଏ କର, ଆସିବ।
ଏଇଟା ସବ୍ ଭଲ ପେନ୍, ଭଲ ପେନ୍ ଦିଅ।
କୋଉଟା ସକ୍ ବାଲା ପେନ୍?
ଆରେ, ଏଇଟା ଅଲରେଡି ମୋର ହ୍ୟାବିଟ୍ ହେଇଯାଇଛି।
ଫିର୍ ବି ଗୋଟେ ଥର ହେଇଗଲା ତମକୁ।
ଆରେ ଦିଅ ପେନ୍, ଦେଖିବା।
ସେ ଲେଖ, ତାରେ ଆସିବ। ସେ ସକ୍ ସହିତ ଲେଖା ବି ହଉଛି, ଜାଣିଛ ନା ନାଇଁ?
ନାଇଁ, ମତେ ଅଲଗା ଦିଅ।
ଏଇଟା ସିଗ୍ନେଚର କର। କର, ସିଗ୍ନେଚର କର, କର।
ଝିମ୍ ବୋଲ ପରା।
ନାଇଁ, କିଛି ନାଇଁ, କର।
ନାଇଁ ନାଇଁ।
କର ବାବା, କିଛି ନାହିଁ। ଷ୍ଟାର୍ଟିଂ ବଡ଼ ସାଇଜ କର, କର। ସେ ହବନି, ଇଏ କରି କର।
ସାଇନ୍ ବୋଲ ପରା।
ନାଇଁ ବାବା।
ନାଇଁ ନାଇଁ ନାଇଁ।
ନାଇଁ, କିଛି ନାହିଁ। କର ବାବା।
ଆଉ କରିବି।
କର ବାବା, କିଛି ନା।
ଇଏ ବୋପା, ଆଉ କରିବି।
କିଛି ନାହିଁ ବାବା, ଗୋଟେ କର ରେ। ସମସ୍ତଙ୍କୁ କରାହବ ଏଡେ।
ମୁଁ କେମିତି କରିବି? ଆଉ କରିବି, କେମିତି କରିବି ଆହୁରି?
ସେଠି ସେଠି ଇଂଲିଶରେ, ଓଡ଼ିଆରେ, ତୋ ଇଚ୍ଛା, ଯେମିତି କରୁଛୁ କରେ।
ମାର ମାର।
ପେନ୍ ଲଗେଇ କରେ, ଖୋଲେ ପେନ୍ଟାକୁ, ପଛଆଡ଼େ ଚିପି। କ'ଣ ହେଲା? ନାଇଁ, କିଛି ନାହିଁ ବା। ହଁ, କିଛି ନାହିଁ।
କିଛି ନାହିଁ।
ହଁ, ସେ କରେ, ଭଲ କରେ। ନାଇଁ, ଆରେ ପରଦିନ ରୁଚି ମ୍ୟାରେଜ ତମର ଅଲି ଅଲି ଶାଳୀଟା ବାହା ହେଇକି ଆଉ କାହାର ହେଇଯିବ, ତା ପାଇଁ ତମେ କ'ଣ କହିବା ପାଇଁ ଚାହୁଁଛ କୁହ।
ରୁଚି ବୋଲି କହିଲେ ତ ମୋର ଗୋଟେ ଗୋଟେ ଶାଳୀ, ରିଅଲ୍ ଶାଳୀ। କିନ୍ତୁ ସେ ଶାଳୀ ନୁହେଁ, ମୋ ଝିଅ ଭଳିଆ, ଭଉଣୀ ଭଳିଆ। ତ ମ୍ୟାରେଜ୍ କରିବ, ତ ବେଶୀ କିଛି କହିବିନି। କଂଗ୍ରାଚୁଲେସନ୍, ସେ ହାପି ମ୍ୟାରେଜ୍ ଲାଇଫ୍।
ମୁଁ ମୋର ଅଧା ତାକୁ ତତେ ଦେଇଦେଉଛି ବୋଲି କହିଲେ ହବନି?
ହଁ, ମୋ ସାଙ୍ଗେ ପ୍ରାଙ୍କ ନାଇଁ କି? ମୁଁ ଜାଣିପାରିନି। କାହା ସାଙ୍ଗେ ପ୍ରାଙ୍କ କରିବ ତମେ?
ମୋ ସେମିତିକା କଲେ।
କାହା ସାଙ୍ଗେ ପ୍ରାଙ୍କ କରିବ? ମୁଁ ଜାଣି ସାରିଲିଣି। କରେଣ୍ଟ ମାରିବ, ଏଇଟା ଦିଅ, ଦିଅ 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 ଦିଅ।
ଆମେ ଏକ ବୋକା ନାହିଁ କି?
ହଁ।
ତମ ସ୍ତ୍ରୀ ତମକୁ ଯାଇ କହିଦେଲେ ନା?
କିଏ ତୋର ଆଣ ଖାଇକି ମତେ କେହି କହିନାହାନ୍ତି। ତୋର ଆଣ ମତେ କେହି କହିନାହାନ୍ତି।
ବାହା ହେଇନି ଏବେ ଯାଏ, ଦେଖ ମରିଯିବି।
ମତେ କେହି କହିନାହାନ୍ତି।
ଆରେ କହୁଛି ନା, ସେ ପେନ୍ ଅଭ୍ୟାସ ଥିବ ତଳେ ମାରିବାଟା।
ତମେ କେମିତି ଜାଣିଲ?
ଦେ ସାର୍, କେମିତି କହିବି?
ଏମିତି ମାରିକି।
ଇଆଡ଼େ କିଏ?
ନା। ଭାଇ, ଅଛି ତା ଟ୍ରିକ୍, ମୁଁ ସମସ୍ତଙ୍କୁ କହିବି ଥୋଡ଼ି ନା ମୁଁ ପୋଲିସ ବାଲା ଏମିତି ହେଇଛି।
ଗୋଟେ କରେଣ୍ଟ ଖାଅ ତମେ ପ୍ଲିଜ।
ନା, ନହେଲେ ଧର, ମୁଁ ସାରିଲି।
ପାଇଁ ଟିକେ କରେଣ୍ଟ ଖାଅ ପ୍ଲିଜ, ତମ ଅଲି ଅଲି ଝିଅ ପାଇଁ।
ସେମିତି କରେଣ୍ଟ ଖାଇଦେବ, ଏଟା ଖାଇଦେବି ସେ କରେଣ୍ଟ।
ହଉ ରୁହ, ପାଟି କରନା। ଏ ରୁହ ଝିଅ ଟିକେ। ତୁ ରହ ଟିକେ, ପାଟିଟା ଚୁପ୍ କରି ରହ।
ଇସ୍ ନାନୀ କାନ୍ଦରେ।
ଦିଦି, ଆମ ରୁଚି ଦି ବହୁତ କମ୍ ଦିନ ଭିତରେ, ଆଉ ରହିଲା ମାତ୍ର 5 ଦିନ, ବାହା ହେଇଯିବେ। ତ ତମେ ତା ଉପରେ କ'ଣ କହିବା ପାଇଁ ଚାହୁଁଛ?
କହିବାକୁ ତ ବହୁତ କିଛି ଅଛି, ବଟ୍ ଯେହେତୁ ସମୟର ଅଭାବ ଆଉ ମାନେ କଥା ହେଉଛି, friendship is the beyond of the bound, ହେଲା। ତ ଆମେ ନେଇକି ବାଉଣ୍ଡ୍ରିକୁ ଯେତେ ବି ଆମେ ରଖିବା, ବାଉଣ୍ଡ୍ରିଟା ସେତିକି ଭିତରେ ରହିବ, ସତ କଥା। କିନ୍ତୁ ଟାଇମ୍ ଆଉ ସିଚୁଏସନ୍ କୁହାଯାଏ ଯେ ପ୍ରତ୍ୟେକ ଝିଅକୁ ଗୋଟେ ହାତରୁ ଆଉ ଗୋଟେ ହାତକୁ ହେବାକୁ ପଡ଼ିବ। ତ ସେଥିପାଇଁ ନେଇକି ଆଜି ଟାଇମ୍ ଅଛି ରୁଚିର, ଯେହେତୁ ଆମେ ତାକୁ ମଧ୍ୟ ତାର ଟାଇମ୍ ଆସୁଛି, ତାକୁ ବିବାହ କରିକି ଆମେ ଛାଡ଼ିବା। ତାପରେ ମଧ୍ୟ ନେଇକି ଆମେ ଗୋଟେ ସାଙ୍ଗକୁ ଆଉ ଗୋଟେ ସାଙ୍ଗକୁ ମଧ୍ୟ ଆକ୍ସେପ୍ଟ କରିବା, ଯେମିତି ରୁଚି ଆଉ ତା ହଜବେଣ୍ଡକୁ ମଧ୍ୟ ଆମେ ଆକ୍ସେପ୍ଟ କରିପାରିବା।
ଠିକ ଅଛି, ଠିକ ଅଛି। ଗଡ୍ ବ୍ଲେସ୍ you କହିଦିଅ।
God bless you, Ruchi and Rocky.
Ricky.
Always miss you in our group.
ହଁ, ଏଇଠି ଆମର ଗ୍ରୁପର ନାଁ ଆଉ ନମ୍ବର ଆଉ ହବିସ୍ ଲେଖା ହେଉଛି। ତ ଏବେ ଆମ ମାମା ଦିଦି ଲେଖିଦେବେ ତାଙ୍କର ଇଏ ବିଷୟରେ। ତ ଆମର ସମସ୍ତଙ୍କର ଆମେ ସିଗ୍ନେଚର ନେଉଛୁ। ହଁ।
ତ ଏଠି ନିଜ ନିଜ ବିଷୟରେ ଲେଖା ଅଛି।
ହଁ।
ହଉନି।
ହବ ଦିଦି, କର, ଭଲସେ କର।
ମାରୁଛି।
ନାଇଁ, ହଉଛି, ମୁଁ ବି ସିଗ୍ନେଚର କରିବି।
ଏବେ ହଉନି, ସକ୍ ମାରୁଛି।
ଲେଖ ଦିଦି, ହବ।
ଦିଅ ଏବେ, ଭଲ ପେନ୍ ଗୋଟେ ଦିଅ, ପେନ୍ ଗୋଟେ ଦିଅ ଏବେ ଭଲସେ।
ତାଇରେ କାପଦି ତାଇରେ।
ସେଥିରେ ଲେଖ ସୋନାଲି, ଦେଖିଲେ ମାମା ଦିଦି ଜାଣିଦେଲେ।
ସକ୍ ମାରୁଛି।
फिर भी शौक ଖାଇଲେ ମାମା ଦିଦି, फिर भी ଶକ୍ ଖାଇଲେ। It's a prank, it's a prank, it's a prank.
ବୋକା ବନେଇଦେଲ ଲୋ ମତେ।
It's a prank ଦିଦି, ଆମେ ସକ୍ସେସଫୁଲ ହେଇଗଲୁ ପ୍ରାଙ୍କରେ।
କି ପେଣ୍ଡାଲ ଏଇଟା? ସତରେ ସକ୍ ମାରୁଛି।
ଆଉ ଥରେ କରୁନ, ଦେଖିବା କେମିତି ହଉଛି।
ନାଇଁ ଲୋ ମା।